ଲାଇଫ ମେମ୍ବର ଗୋବିନ୍ଦ ରାଉତଙ୍କ ପରେ ଆମର ଅଛନ୍ତି ଦିଲୀପ ଦାସ ଶର୍ମା। ତାପରେ ଶ୍ରୀ ଦୀପକ ଚୌଧୁରୀ।
ଆପଣମାନେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେବା ମନୋବୃତ୍ତି ନେଇକି ଫାର୍ଷ୍ଟ ଏଡ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ଆଜି ବହୁତ ଭଲ ଲାଗିଲା। ମୁଁ ୟାକୁ ବି ନିଜର ସୌଭାଗ୍ୟ ବର୍ଣ୍ଣିତ କରୁଥିଲି। I walk down the memory lane. ପୁରୁଣା କଥା ମନେ ପଡ଼ିଗଲା। ସମାଜ କଲ୍ୟାଣ।
Prasad, Junior Red Cross Officer, Subarnapur, headmaster, Panchayat High School, Mayabarha. ଆଜ୍ଞା, ମୁଁ ବିଗତ 20 ବର୍ଷ ଉପରେ ହେଲା ମୁଁ ଫାଷ୍ଟ ଏଡ୍ ଟ୍ରେନିଂ ଦେଇ ଆସିଛି କମ୍ୟୁନିଟିକୁ, ଷ୍ଟୁଡେଣ୍ଟସ୍କୁ, ଭଲେଣ୍ଟିୟରକୁ, ଜୁନିୟର ରେଡ଼କ୍ରସ୍ ସମସ୍ତଙ୍କୁ। ଏବଂ ଏଇଟା ହେଉଛି ଗୋଟେ ଲାଇଫ୍ ସେଭିଂ ସ୍କିଲ୍ଟେ। In between birth and death ଆମେ କ'ଣ କରିଥାଉ? ଯେତେବେଳେ ବିଭିନ୍ନ ସମୟରେ ରୋଡ଼ ଆକ୍ସିଡେଣ୍ଟ ହେଇଥାଏ, ଭିକ୍ଟିମ୍କୁ ଆମେ ବିଭିନ୍ନ ପ୍ରକାର ଯେଉଁ ସ୍କିଲ୍ ଅଛି ତାକୁ ଆମେ ଫାଷ୍ଟ ଏଡ଼୍ ଦେଇଥାଉ ଆଉ ରେଣ୍ଡର କରିଥାଉ, ତାକୁ ହସ୍ପିଟାଲାଇଜ୍ ପହଞ୍ଚିଥାଉ, ଜୀବନ ରକ୍ଷା ହେଇଥାଏ। ଏବଂ ବଡ଼ କଥା ହେଉଛି ଯେ ପିଲାମାନଙ୍କୁ ଆମେ ଯଦି ଶିଖାଉଛେ, ସେମାନେ ଯାଇକି ପରିବାରରେ ଶିଖେଇବେ, ଗାଁରେ ଶିଖିବେ ଏବଂ ସମସ୍ତଙ୍କର ଏଭଳି ଭାବରେ ଜୀବନ ବଞ୍ଚିବ ଏବଂ ଡେଥ୍ ରେସିଓ ଯେଉଁଟା ଅଛି ଆକ୍ସିଡେଣ୍ଟ ରିଲେଟେଡ଼, ସେ କମିଯିବ। ବିଭିନ୍ନ କୌଶଳ ଅଛି, ସ୍କିଲ୍ ଅଛି। ପିଲାମାନଙ୍କୁ ଜୟଫୁଲ୍ ଲର୍ଣ୍ଣିଂରେ ଖୁସି ଖୁସିରେ ଯେମିତି ଆମେ CPR କରିଥାଉ, ଫେଣ୍ଟିଂ କରିଥାଉ, ଆମେ ଚୋକିଂ କରିଥାଉ, ଟ୍ରାନ୍ସପୋର୍ଟିଂ କରିଥାଉ, ତାକୁ ଆମେ ଶିଖେଇଥାଉ, ତାଙ୍କ ମନ ନେଇକି ଆମେ ଶିଖେଇଥାଉ, ଯାହାଫଳରେ ସେମାନେ ଶିଖିବେ, ଆଗ୍ରହ ପ୍ରକାଶ କରିବେ ଫାଷ୍ଟ ଏଡ଼୍ର ଲର୍ଣ୍ଣିଂ ବିଷୟରେ ଏବଂ ତାକୁ ଯାଇକି ନିଜର ଜୀବନରେ ସେମାନେ ଲଗେଇବେ। ଏବଂ ଏଇଟା ପାଖାପାଖି ମୁଁ 2 ଲକ୍ଷ ଲୋକଙ୍କୁ ଫାଷ୍ଟ ଏଡ଼୍ ଟ୍ରେନିଂ ଦେଇସାରିଲିଣି। ବହୁତ ଖୁସି ଲାଗୁଛି।
ମୋର୍ ନାଁ ରାମନାରାୟଣ ଦାସ। ମୁଇଁ ରେଡ଼କ୍ରସ୍ କର୍ମୀ ଏବଂ ଚାକିରି ବି କରୁଛେଁ। ମୁଇଁ only one person government social worker. ଆଜି ବିଗତ ଦିନ ମୁଇଁ 12 ଲୋକ ଲାଇଫ୍ ବଞ୍ଚାବାର ଲାଗି ଚେଷ୍ଟା କରିଛେଁ ଏବଂ ସଫଳ ହେଇଛେଁ। ବିଗତ ବର୍ଷରେ 2021ରେ ପୁରୀ ବେଳାଭୂମିରେ ଲୋକ ବଞ୍ଚେଇକରି ବି ଆନିଛେଁ ଏବଂ ତାହାକୁ ଏହି ଯେନ୍ ଫାଷ୍ଟ ଏଡ଼୍ ଶିଖିଥିଲି ତାହାକୁ କାର୍ଯ୍ୟକାରୀ କରିଛେ। ଏବଂ ପୂର୍ବ ବର୍ଷରେ ମୁଇଁ ଗୋଲ୍ଡେନ୍ ଆୱାର ହିରୋ ଥିଲି, Government of Road and Safety Department ଥିଲି। ବର୍ତ୍ତମାନ ବି ମଧ୍ୟ କାମ କରୁଛେ। ଆଜି ପର୍ଯ୍ୟନ୍ତ 12 ଲୋକ ବଞ୍ଚାବାର ଲାଗି ଚେଷ୍ଟା କରିଛେ ଏବଂ ସଫଳ ମଧ୍ୟ ହେଇପାରିଛେ ନିଶ୍ଚିତ ଭାବରେ। ଏବଂ ଏହି କାର୍ଯ୍ୟକ୍ରମ ଆଜି ଫାଷ୍ଟ ଏଡ଼୍ଟା ଲୋକ ସମସ୍ତେ ଜାଣିଲେ, ଆମେ କଥାରେ ଅଛି ଜାଣିଲେ ଜିଣିବା, ସେଇ କଥା ଆମେ ଚିନ୍ତାଧାରା କରିଛୁ। ଏବଂ ଲୋକ ପ୍ରଚାର ପ୍ରସାର ବିଭିନ୍ନ ମହିଳାମାନଙ୍କୁ ହେଲା, ଅବହେଳିତ ହେଲା, ଯେଉଁ ଜାଗାରେ ଯାହା କରିବା କଥା ଆମେ କାମ କରିଛୁ। ବିଗତ ଦିନରେ ଆମେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ମଧ୍ୟ ଯାଇକରି ଆମେ କାମ କରୁଛୁ, ରଥଯାତ୍ରାରେ ମଧ୍ୟ କାମ କରୁଛୁ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଶୀତଳ ଷଷ୍ଠୀରେ ମଧ୍ୟ ଏଇଟା ତାଙ୍କରଟା ଆମେ ଜୀବନ ବଞ୍ଚେଇଛୁ। ଆମେ ତାଙ୍କରଟା ସେଟା ବଡ଼ କଥାଟା ହେଲା, ସମ୍ମାନଟା ଆମର ଲାଗି ବଡ଼ କଥା ନାହିଁ। ଆମେ ଯେନକୁ ବଞ୍ଚେଇ ପାରୁଛୁ, ସେମାନେ ଆଜି ଆମକୁ ୱିଶ୍ କରୁଛନ୍, ସେଟା ହେଲା ଆମ
ମଞ୍ଜୁଳା ତ୍ରିପାଠୀ। ମୁଁ ଷ୍ଟେଟ୍ ଆୱାର୍ଡ଼ି ଏବଂ ଭାରତ ବିକାଶ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଏବଂ ରେଡ଼କ୍ରସର ଆଜୀବନ ସଭ୍ୟ ସହିତ ଫାଷ୍ଟ ଏଡ଼୍ ଅଫିସର।
କ'ଣ କହିବେ ଆପଣ ଆଜି ଯେଉଁ ସମ୍ମାନିତ ହେଲେ ଏତେ ଦିନ ପରେ?
କ'ଣ କହିବି ଆଉ, ସତରେ ଆଶ୍ଚର୍ଯ୍ୟ କଥା। ଆମର ଓପନ୍ ପେଣ୍ଡାଲରେ ହୁଏ, ପ୍ରାଇଜ୍ ପାଏ, କିନ୍ତୁ ଆଜି ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କ ହାତରୁ ନେଲି, ଗୋଟେ ଉପଲବ୍ଧି କଲି, ଅତୀତର ସ୍ମୃତି ମଧ୍ୟ ମୋର ଜାଗରଣ ହେଲା। ଅର୍ଥାତ୍ ମୁଁ ତାଙ୍କଠାରୁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ବିଶିଷ୍ଟ ଟିଚର୍ ହିସାବରେ ଏବଂ ସୋସିଆଲ ୱେଲଫେୟାରରେ ମଧ୍ୟ ସାମାଜିକ କର୍ମୀ ହିସାବରେ ପାଇଥିଲି। ପୁଣି ଆଜି ଭାଗ୍ୟ ତୃତୀୟ ଯେ ପାଇଲି, ତେଣୁ ମୁଁ ବହୁତ ସୌଭାଗ୍ୟ ଆଉ ଗର୍ବ ଅନୁଭବ।
ମୋ ନାଁ ସୁଧାକର ବିଷୋଇ, ଶ୍ରୀ ଭରତପତି ମହାବିଦ୍ୟାଳୟ, ସାମନ୍ତିଆପଲ୍ଲୀ, ଗଞ୍ଜାମର ମୁଁ ଜଣେ ଲେ ଲେକ୍ଚରର ଫାଷ୍ଟ ଏଡ୍। ଏ ଶ୍ରେୟ Indian Red Cross Society IRCS Bhubaneswar, Odisha State Branch ଶାଖା ଭୁବନେଶ୍ୱରକୁ ମୁଁ ଏ ଶ୍ରେୟ ଦେବି। ମୋ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷ ଏବଂ ସମସ୍ତ କର୍ମଚାରୀ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ଏ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ତରଫରୁ ମୁଁ ଆଜି ସମ୍ମାନିତ ହେଇଛି। ମୋତେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଏବଂ ଏକ୍ସ ସେକ୍ରେଟାରୀ ଯିଏକି CTM Suguna madam ମୋତେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ରମେଶ ବେହେରା ଯିଏକି YRCO ଏବଂ JRCO ଏବଂ ଗୋପାଳକୃଷ୍ଣ ମିଶ୍ର ଯିଏକି କୋଅର୍ଡ଼ିନେଟର, ଏ ସମସ୍ତେ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଏ ଶ୍ରେୟ କେବଳ ମୋର ନୁହେଁ, ଏ ସମସ୍ତଙ୍କର। ଯେଉଁମାନେ ଯେଉଁ ସମୟରେ ଅସୁବିଧାରେ ପଡ଼ିଥିବେ, ସେମାନଙ୍କୁ ମୁଁ କିଛି ଯଦି ଚିକିତ୍ସା କରିବି, ଫାଷ୍ଟ ଏଡ଼୍ ଦେବି, ତାହେଲେ ମୁଁ ଆଜି ଏଇ ଯେଉଁ ସମ୍ବର୍ଦ୍ଧିତ ହେଇଛି, ତାହା ଆଜି ମୁଁ ନିଜକୁ ଧନ୍ୟ ମନେ କରିବି।